ଆମର ଏବେ ଭାଇଙ୍କ ସହିତ ରଙ୍ଗ ମରା ଚାଲିଛି, ଡବଲ କରୁଛୁ। ଦେଖନ୍ତୁ ଆପଣ କେମିତି ଲାଗିବ। ଭାଇ ବି ଆମର କାମ କରୁଛନ୍ତି, ଠିକାଦାର ଭାଇ। ସହଜ ଲାଗୁଛି ନା କଷ୍ଟ ଲାଗୁଛି? ଓ ହଉ, ଠିକ ଅଛି। ମୁଁ ଭାବୁଥିଲି କଷ୍ଟ ହଉଥିବ କହି।
अच्छा।
ନମସ୍କାର ମୋର ପ୍ରିୟ ଭାଇ ଆଣ୍ଡ ଭଉଣୀମାନେ, ମୁଁ ମାନସ और ଏକ ନ୍ୟୁ ବ୍ଲଗ୍ में ଆପଣଙ୍କୁ ସ୍ୱାଗତ କରୁଛି। और ଆଜି ଆମେ ଆସିଛୁ ଷୋଳଶ ବିହାରୀ, ଆଉ ସେଇଟା ଆମର ଦୁର୍ଗା ମଣ୍ଡପ ସାମ୍ନାରେ ହିଁ ଗୋଟେ ରୁମ୍ ଭିତରେ ଆମକୁ କଲର୍ ମରା ସୁଯୋଗ ମିଳିଛି। ସେଇଟା ମୁଁ ଆପଣଙ୍କୁ ଦେଖାଇଦିଏ। और ଆଜି ଆମେ ଫାର୍ଷ୍ଟ ଟାଇମ୍, ମାନେ ବହୁତ ଦିନ ପରେ ରୟାଲ କଲର୍ ମାରିବା ପାଇଁ ମୌକା ମିଳିଛି, ସେଇଟା ବି ଆପଣ ଦେଖିବେ। और କିଏ କିଏ ଯାଇଛୁ ସେଇଟା ବି ଆପଣଙ୍କୁ ମୁଁ ଦେଖାଇ ଦେବା ପାଇଁ ଚେଷ୍ଟା କରେ। और ଚାଲନ୍ତୁ ଆପଣ ଦେଖନ୍ତୁ।
नहीं जाता, तड़प ही ऐसी है ना।
ଏପଟେ ସିଲିଂଟା କମ୍ପ୍ଲିଟ୍ ହେଇଯାଇଛି और ୱାଲ୍ରେ ଟଚ୍ ଅପ୍ କରାହେଇଛି ପୁଟିଟା। ଏପଟେ ୱାଲ୍ ପୁରା ହୋଲ୍ ସେପଟେ ଯାଇ ମରା ହେବ। ମାମୁଁ ଆମର ସହଜ କାମ କରୁଛନ୍ତି ନା କ'ଣ ମାମୁଁ? ସହଜ ଲାଗୁଛି ନା କଷ୍ଟ ଲାଗୁଛି? ଓ ହଉ, ଠିକ୍ ଅଛି। ମୁଁ ଭାବୁଥିଲି କଷ୍ଟ ହେଉଥିବ କହି। ଆଉ ଏପଟେ ଏମିତି ସାମାନ ବଗେରା କିଛି ଅଛି। ଆଉ ସେ ୱାଲ୍ଟା ତ ହେବନି, ସେ ଟେକ୍ସଚର୍ ହେଇଛି। ଆମେ ବାସ୍ ସିଲିଂ ମାରିବୁ, ତାପରେ ୱାଲ୍ ମାରିବୁ। ଏ ଟେକ୍ସଚର୍ ୱାଲ୍ଟା ରହିଯିବ। ଦେଖନ୍ତୁ ଆସିଛି ଆମର କଲର୍ଟା, ମଧ୍ୟ ମୁଁ ଦେଖାଇଦିଏ। ଏଇଟା ରୟାଲର ଲକ୍ଜରୀ ଗ୍ଲେଜ୍ ଆସିଛି। ଏଇଟା 7953 କୋଡ଼୍ ନମ୍ବରଟା ଦେଖନ୍ତୁ। ହଁ, ଏପଟେ ବି ଟଚ୍ ବଗେରା ଅଛି, କରିବାକୁ ପଡ଼ିବ। ପୁଟି ଟଚଅପ୍ ଆଉ ଫାଷ୍ଟ କୋଟ୍ ସିଲିଂରେ ବି ପଡ଼ିଯାଇଛି। ଏବେ ଆମେ ୱାଲ୍ ମାରୁଛୁ, ଚାଲନ୍ତୁ ମୁଁ ଦେଖେଇଦିଏ। ଆଉ ତା ପୂର୍ବରୁ ଘଷାଘଷି କାମ ଚାଲିଛି, ସେଇଟା ମଧ୍ୟ ଆପଣ ଦେଖନ୍ତୁ। ଏଠି ଘଷା ସରିଛି ଆଉ ସେପଟେ ମାମୁଁ ଘଷୁଛନ୍ତି। ଆଉ ଏ କ୍ରାକ୍ଟା ବି ଘଷା ସରିଲା ବୋଧେ, ଆଉ ଇଏ ବି ଘଷା ସରିଯାଇଛି। ଏଇଟା ପୁରା ପ୍ଲେନ୍ ହେଇଯାଇଛି। ଏଇଟା ମାନେ କ୍ରାକ୍ ଆସିଥିଲା, ଟିକେ ଟିକେ ଗ୍ୟାପ୍ ଗ୍ୟାପ୍ ଯାଇଥିଲା। ଏପଟେ ୱାଲ୍ଟା ଅଛି, ଆଉ ଏଇଟା ଟିକେ କରିବାକୁ ପଡ଼ିବ। ମାମୁଁ ଆନା କିଛି। ଆମ ଭାଇ ବି ଆସିକି ପହଞ୍ଚି ଯାଇଛନ୍ତି କାମ ଦେଖିବା ପାଇଁ, ପିଲା କେମିତି କରୁଛନ୍ତି କହିକି। ଏପଟେ ଆମ ମାମୁଁ ଏବେ କଟିଂ ଚଲେଇଛନ୍ତି। ନାଇଁ, କାମ କେମିତି ଲାଗିଲା ଟିକେ କୁହ କିଛି। କାମ କେମିତି ଲାଗିଲା?
କାମ କେମିତି ଲାଗିଲା ଦର୍ଶକ କହିବେ ନା କମେଣ୍ଟ କରିକି।
ନାଇଁ, ଆପଣ ବି କିଛି କହିବେ ନା।
ଆମେ ତ କହୁଛୁ, ଭିଡ଼ିଓ କରୁଛୁ, ଦର୍ଶକ କହିବେ।
ହଁ।
ଦର୍ଶକଙ୍କର କାମ।
ଭାଇଙ୍କ ସହିତ ରଙ୍ଗ ମରା ଚାଲିଛି, ଡବଲ କରୁଛୁ। ଦେଖନ୍ତୁ ଆପଣ କେମିତି ଲାଗିବ। ଭାଇ ବି ଆମର କାମ କରୁଛନ୍ତି, ଠିକାଦାର ଭାଇ।
ହେଲାନି ଆଉ ଏପଟ ସାଇଡ଼୍ ସାମ୍ନାରେ ମରା ହେଲା। ଚାଲନ୍ତୁ, ମୁଁ ଦେଖାଇଦିଏ।
अरे, कहना क्या चाहते हो?
ଇଏ ଦେଖନ୍ତୁ ଡାଇନିଂ ହଲ୍ଟା, ଏପଟେ ହଲ୍ ସାମ୍ନାରେ ହିଁ ଅଛି। ଏପଟେ ଅଛି ବାଥରୁମ୍ଟା ଆଉ ମଝିରେ ଅଛି କିଚେନ୍ଟା। ଆଉ ସେପଟେ ପେସେସ୍ ରୁମ୍ରେ ଦୁଇଟା ବେଡ଼ରୁମ୍ ଅଛି ଆଉ ଏପଟେ ଗୋଟେ ବେଡ଼ରୁମ୍ ଅଛି। ଏଇଟା କି ରୁମ୍ କିଏ ଜାଣେ, ଲକ୍ ପଡ଼ିଛି। ଆମର ମାମା ଟିକେ ସଫା କରୁଛନ୍ତି। ଆଉ ଏଇଟା ଅଛି ଆମର ତଳ। ତ ଭାଇମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଉ ଆଜି ଏ ଭିଡ଼ିଓଟା ଥିଲା ଆମ ଭାଇଙ୍କ ପାଇଁ ଖାସ୍ କରି। ସେ ଆସିଲେ, କାମ କଲେ, ଦେଖିଲେ ଆପଣ ଆମ ଠିକାଦାର କାମ କେମିତି ହୁଏ। और ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଲା କହିଲେ please one like, share, comment and subscribe କରିବାକୁ ପଡ଼ିବେ। और ନିହାତି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.